ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରୁଥିଲେ, ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ବାବୁରେ, ଅନ୍ୟକୁ ବିଶ୍ୱାସଘାତକରେ କଳିର ଆୟୁଷ ତୁଟିଯାଏ। ଯେଉଁମାନେ କଳିଯୁଗରେ ବିଶ୍ୱାସଘାତୀ ନର, ମହାପୁରୁଷ କହୁଛନ୍ତି ତାଙ୍କ ପାଦେ କୋଟି ନମସ୍କାର, ତାଙ୍କଠୁ ଯେତେ ଦୂରେଇ ରହିବେ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ଅନେକ ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ କଳିଯୁଗର ଆଗତ ଭବିଷ୍ୟତ କହିବାକୁ ଯାଇ ଶିଷ୍ୟ ରାମଦାସକୁ କହିଛନ୍ତି, ବାବୁରେ, ଏ କଳିଯୁଗରେ ଛନ୍ଦ କପଟି ଲୋକମାନଙ୍କର ସଂଖ୍ୟା ଏତେ ପରିମାଣରେ ବଢ଼ିବ, ଯାହା ଯୋଗୁଁ କଳିର ଆୟୁଷ ମଧ୍ୟ ତୁଟିଯିବ। 4,32,000 ବର୍ଷ ଏହା କଳିର ସମ୍ପୂର୍ଣ୍ଣ ରୂପେ ଭୋଗ ହେବ ନାହିଁ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଗୋହତ୍ୟାର କଥା ମଧ୍ୟ ଆମ୍ଭେମାନେ ଆଲୋଚନା କରୁଥିଲେ। ଅନେକ କଂସେଇଖାନା ଖୋଲାଯିବ, ଆଉ ଯାହା ଏ କଳିଯୁଗରେ ଅତି ଦୁଃଖ ଆଉ ପରିତାପର ବିଷୟ, ଅନେକ ହିନ୍ଦୁ ରାଷ୍ଟ୍ର ହୋଇ ଅନେକ ଗୋମାତାଙ୍କର ହତ୍ୟାକାରୀମାନେ ଏ କଳିଯୁଗରେ ଜନ୍ମ ହେବେ। ସାଧାରଣ ଟଙ୍କା କେଇଟା ପାଇଁ ଗୋମାତାକୁ କଂସେଇ ହାତରେ ବିକିଦେବେ। ଭକ୍ତବନ୍ଧୁ, ଆପଣମାନଙ୍କୁ ଆଜି ଆମେ ଜଣେଇବାକୁ ଚାହୁଁ, ମହାପୁରୁଷ ଅଚ୍ୟୁତଙ୍କର ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଛନ୍ତି ଗୋ ସେବାର ଲାଭ କ'ଣ, ଗୋ ସେବା କଲେ ଆମକୁ ମିଳିବ କ'ଣ, ଗୋମାତା ଯଦି ଆପଣଙ୍କ ସେବାରେ ସନ୍ତୋଷ ଲାଭ କରନ୍ତି ତାର ଲାଭ କ'ଣ ହୁଏ। କ'ଣ କହିଲେ ମହାପୁରୁଷ? କହିଲେ ଗୋମାତା ହେଲେ ସନ୍ତୋଷ, ଗୋମାତା ହେଲେ ସନ୍ତୋଷ,
ଗୋମାତା ହେଲେ ସନ୍ତୋଷ, ଗୋମାତା ହେଲେ ସନ୍ତୋଷ।
ଧନ ଧାନ୍ୟ ଆୟୁ ବଢ଼େ ଅଶେଷ ଲୋ ଜାଇଫୁଲ, ଲକ୍ଷ୍ମୀ କରନ୍ତି ତା ଗୃହେ ବାସ, ଲକ୍ଷ୍ମୀ କରନ୍ତି ତା ଗୃହେ ବାସ,
ଲକ୍ଷ୍ମୀ କରନ୍ତି ତା ଗୃହେ ବାସ, ଲକ୍ଷ୍ମୀ କରନ୍ତି ତା ଗୃହେ ବାସ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୋମାତା ହେଲେ ସନ୍ତୋଷ, ଯଦି ଗୋମାତା ସନ୍ତୋଷ ହୋଇଯାଆନ୍ତି ଧନ ଧାନ୍ୟ ଆଉ ଆୟୁ ବଢ଼େ। ଦେଖନ୍ତୁ, ଗୋମାତା ସେବାର ଲାଭ। ଧନଧାନ୍ୟ ପାଇଁ ଏ ସଂସାର ଗୋଡ଼େଇଛି ପଛରେ, ଧନ ପଛରେ, କିନ୍ତୁ ଧନ କିଭଳି ଭାବରେ ଘରେ ଲକ୍ଷ୍ମୀ ପ୍ରବେଶ କରିବ, ଧନ ଧାନ୍ୟର ବୃଦ୍ଧି ହେବ, କିଭଳି ଭାବରେ ଧନ ବୃଦ୍ଧି ହେବ, ସେ କଥାକୁ ବିଚାରକୁ ନେଇନି। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଭକ୍ତବନ୍ଧୁ ଆପଣମାନେ ଲେଖି ରଖନ୍ତୁ, ଯେଉଁମାନେ ଗୋ ସେବା କରନ୍ତି ସେମାନେ ଧନଧାନ୍ୟର ଅଧିକାରୀ ହୁଅନ୍ତି ଆଉ ଲକ୍ଷ୍ମୀ ସନ୍ତୋଷ ହୋଇଯାଆନ୍ତି, ଆଉ ତା ଘରେ ଲକ୍ଷ୍ମୀ ବାସ କରନ୍ତି। ଆଉ ଯାହା ଘରେ ସ୍ୱୟଂ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ବାସ କରିବେ ତା ଘରେ ଅଭାବ ବା କୋଉଠି ରହିବ? ସ୍ୱୟଂ ମା ବାସ କଲେ ଲକ୍ଷ୍ମୀ, ଆଉ ଘରେ ଅନ୍ନର ଅଭାବ ରହେ ନା। ତେଣୁ ଗୋମାତାର ସେବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଯଦି ପଚରାଯାଏ ଆମେ ପୁଣି କିଭଳି ଭାବରେ ଗୋମାତାଙ୍କର ସେବା କରିବା, ତାର ପୁଣି ଗୋଟେ ବିଧି ଅଛି। ସକାଳୁ କିଭଳି ଭାବରେ ଗୋମାତାଙ୍କୁ ସେବା କରିବା, ଏ କଥା କ'ଣ ମହାପୁରୁଷ କହିଛନ୍ତି। ଭକ୍ତବନ୍ଧୁ, କିଭଳି ଭାବରେ ଆପଣମାନେ ଗୋ ସେବା କରିବେ ମନେ ରଖନ୍ତୁ। କ'ଣ କହୁଛନ୍ତି ମହାପୁରୁଷ? କହିଲେ ପ୍ରଭାତୁ ଉଠିଣ ଗୋରୁ ଗୁହାଳକୁ ଯିବ ବାବୁ,
ଗୁହାଳକୁ ଯିବ,
ସପ୍ତବାର ଦଣ୍ଡବତ ଗୋରୁଙ୍କୁ କରିବ ବାବୁ,
ଗୋରୁଙ୍କୁ କରିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଭାତୁ ଉଠିଣ ଗୋରୁ ଗୁହାଳକୁ ଯିବ। ପ୍ରଭାତୁ ସକାଳୁ ଉଠି ଆଉ କୁଆଡ଼େ ନ ଯାଇ ଗୋରୁ ଗୁହାଳକୁ ଯିବାର ନିର୍ଦ୍ଦେଶ ଆସୁଛି। ଆଉ ଗୋରୁଙ୍କୁ କ'ଣ କରିବ? ସପ୍ତବାର ଦଣ୍ଡବତ, 7 ଥର ଦଣ୍ଡବତ ଗୋମାତାଙ୍କୁ ପକେଇବ। ଲକ୍ଷ୍ମୀ ପ୍ରବେଶ କରିବେ ଗୃହକୁ, 7 ଥର ଗୋମାତାକୁ ଦଣ୍ଡବତ କରିବ। ପୁନଶ୍ଚ କ'ଣ କରିବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ?
କହିଲେ ମଳମୂତ୍ର ଲାଗିଥିବ ଯାହା ତା ଦେହରେ ବାବୁ,
ଯାହା ତା ଦେହରେ,
ପୋଛି ଦେବ ଯତନରେ ତାକୁ ବସନରେ ବାବୁ,
ତାକୁ ବସନରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୋମାତା ଦେହରେ ଯାହା ମଳମୂତ୍ର ଲାଗିଥିବ ତାକୁ କ'ଣ କରିବ? ବସନରେ ପୋଛିଦବ, ସୁନ୍ଦର କରି ଗୋମାତାକୁ ପୋଛିଦବ। ରାତି ଅଧରେ ମଳମୂତ୍ର ଯାହା ତ୍ୟାଗ କରିଥିବ, ଅର୍ଥାତ୍ ଯାହାକୁ ଗୁହାଳ ପୋଛା ବୋଲି କହନ୍ତି। ଆଉ ଏବେ ତ ସମୟ ଏଭଳି ଭାବରେ ହେଲାଣି, ଆମେ କ୍ଷୀର ପିଇପାରିବା କିନ୍ତୁ ଗାଈ ରଖିପାରିବାନି। ଯେଉଁମାନେ ବଡ଼ ଲୋକ ସେମାନେ କୁକୁର ରଖିବେ, ଆଉ ଯେଉଁମାନେ ଗରିବ ସେଇମାନେ ଗାଈ ରଖନ୍ତି ବୋଲି ଆମର ଧାରଣା ହୋଇଗଲାଣି। ଭକ୍ତବନ୍ଧୁ, ଗୋମାତାଙ୍କ ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। କିନ୍ତୁ ଆମେ ଗୋସେବା କରିବାକୁ ପଛଘୁଞ୍ଚା ଦବା। ଆଉ ଆଜିର ପଢ଼ା ଲିଖାର ଦୁନିଆ, ଆଉ ଗାଈ ସେବା ତ ଦୂରର କଥା, ଗୋରୁ ଗୁହାଳ ଗୋବର ଦେଖିଲେ ନାକ ଟେକୁଛନ୍ତି। କିନ୍ତୁ ଦେଖନ୍ତୁ ଗୋ ସେବାର ମହତ୍ଵ, ଲକ୍ଷ୍ମୀ ପ୍ରବେଶ କରନ୍ତି ଗୃହରେ। ତେଣୁ ମଳମୂତ୍ର ଲାଗିଥିବ ତା ଦେହରେ ଯେତେବେଳେ, ତାକୁ ଅତି ଯତ୍ନର ସହକାର ପୋଛିଦବ। ପୁଣି କ'ଣ କରିବ? ମହାପୁରୁଷ କହୁଛନ୍ତି, ମନେ ରଖନ୍ତୁ ଏ କଥା। କ'ଣ କହିଲେ? କହିଲେ ଗନ୍ଧ ପୁଷ୍ପ ଧୂପ ଦୀପ ପୂଜା ଚରିବ ବାବୁ, ପୂଜା
କରିବ।
ସନ୍ଧ୍ୟା ସମୟେ ଗୁହାଳେ ସନ୍ଧ୍ୟାବତୀ ଦେବ ବାବୁ,
ସନ୍ଧ୍ୟାବତୀ ଦେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ସନ୍ଧ୍ୟା ସମୟ ଗୁହାଳେ ସନ୍ଧ୍ୟାବତୀ ଦେବ, ଆଉ ଗନ୍ଧ ପୁଷ୍ପ ଧୂପ ଦୀପ ପୂଜା ଆଚରିବ। ଦେଖନ୍ତୁ, ଗୋ ପୂଜା ଯାହା କରାଯାଉନି ତାହା ଆପଣମାନେ ମାନିବେ। ସବୁଦିନ ଗୋ ପୂଜା କରିବେ ଆଉ ସପ୍ତବାର ଗୋମାତାକୁ ଦଣ୍ଡବତ କରିବେ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଅନେକ ପରିବାରରେ ମଧ୍ୟ ମୁଁ ଦେଖିଛି, ମୋ ଆଖି ଅନୁଭବ କରିଛି, ଆଖିରେ ଦେଖିଛି, ଗୁହାଳ ପାଖରେ ଗୋମାତାଙ୍କୁ ଅନେକ ମା ମାନେ ସନ୍ଧ୍ୟା ବୁଲେଇ ଧୂପକାଠି ବୁଲେଇ ସେଇଠି ଟିକେ ଗୋବରରେ ଲିପି ଗୁହାଳ ପାଖରେ ସନ୍ଧ୍ୟା ଦୀପ ଦେଇ ପ୍ରଣାମ କରନ୍ତି। ଆଉ ଯାହାକୁ 600 ବର୍ଷ ତଳେ ମହାପୁରୁଷ କହିଥିଲେ, ଏଭଳି ଭାବରେ କଲେ ଗୋ କୃପା, ଗୋମାତାର ଆଶୀର୍ବାଦ ମିଳେ। କାହିଁକି ନା ଗୋମାତା ଦେହରେ ସର୍ବଦେବତା ଥିବା ହେତୁ ସେମାନଙ୍କୁ ଇଷ୍ଟ ମନେକରି ପୂଜା କରିବା କଥା। ଆଉ ଘରର ସମସ୍ତ ଦୁଃଖ ଯନ୍ତ୍ରଣାକୁ ଗୋମାତା ନିଜେ କ'ଣ କରନ୍ତି ନା କାନ୍ଧ ପତେଇ ନେଇଯାଆନ୍ତି। ଭକ୍ତବନ୍ଧୁ, ମଥା ପାତି ନେଇଯାଆନ୍ତି। ବେଳେବେଳେ ଦେଖିବେ ଆପଣଙ୍କ ଗୋମାତା ବିନା କାରଣରେ ଛେରି ହେବ, ଆଖିରୁ ଲୁହ ଗଡ଼େଇବ, ଦୁଃଖ ଯେଭଳି ଭାବରେ ତାକୁ ପଡ଼ିଯାଇଛି, ଜାଣିବେ ଘରର ବିପତ୍ତି ଗୁଡ଼ାକ ଗୋମାତା ନେଇଯାଉଛନ୍ତି, ସେଇଥିପାଇଁ ଏଇଭଳି ଅବସ୍ଥା। ବିନା କାରଣରେ ଦେଖିବେ ଜ୍ୱର ହେବ, ଜାଣିବେ ଘରର ମହାବିପତ୍ତିକୁ ଗୋମାତା ତା ଦେହରେ ନେଇଯାଉଛନ୍ତି। ଆହୁରି ନହେଲେ କ'ଣ ହେଇଥାନ୍ତା ଅସୁବିଧା ଆପଣଙ୍କର ଭକ୍ତବନ୍ଧୁ। ତେଣୁ ନିୟମ କହୁଛନ୍ତି, ସନ୍ଧ୍ୟାରେ ଆପଣମାନେ ସନ୍ଧ୍ୟା ଦୀପ ମଧ୍ୟ ଧୂପ ମଧ୍ୟ ଗୋମାତାକୁ ଦେବେ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, କିଭଳି ଭାବରେ ଗୋମାତାଙ୍କର ଗୃହରେ ଏସବୁ କାର୍ଯ୍ୟ କଲେ କ'ଣ କ'ଣ ପ୍ରାପ୍ତି ଆମ୍ଭେ କରୁ, ସେ ମହିମା ଗୋପୂଜାର ମାହାତ୍ମ୍ୟ ସମ୍ପର୍କରେ ଆଜିର ଆଲୋଚନା। ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ ଲେଖିଥିଲେ ସେ କଥାକୁ ଆମେ ଶ୍ରବଣ କରିବା। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ତିନୋଟି ମା ସମ୍ପର୍କରେ। ପ୍ରଥମ ମା ଯିଏ ଆମକୁ ଜନ୍ମ ଦେଇଛି, ଜନ୍ମଦାତ୍ରୀ ମା, ଦ୍ୱିତୀୟ ଧରିତ୍ରୀ ମା, ଆଉ ତୃତୀୟ ଗୋମାତା। ଆଉ ଜନ୍ମଦାତ୍ରୀ ମା ଠାରୁ ଏଇ ପୃଥିବୀ ମା ଆଉ ଗୋମାତା ବହୁ ଅର୍ଥରେ ବଡ଼। ଭକ୍ତବନ୍ଧୁ, କାହିଁକି ଏ କଥା? ଜନ୍ମଦାତ୍ରୀ ମାଟିଏ ସେ ପର୍ଯ୍ୟନ୍ତ କ୍ଷୀର ଦିଏ ଯେ ପର୍ଯ୍ୟନ୍ତ ପିଲା ବଡ଼ ନ ହେଇଛି। ଆଉ ପିଲା ବଡ଼ ହେଇଗଲା ପରେ ମା ତାଠୁ ଦୂରେଇ ଯାଏ। କିନ୍ତୁ ଆପଣମାନେ ଦେଖନ୍ତୁ, ପୃଥିବୀ ମା କଥା ଯଦି ଆମେ ଆଲୋଚନା କରିବା, ଆମେ ମରିବା ପର୍ଯ୍ୟନ୍ତ ପୃଥିବୀ ସେ ଆମକୁ ଖାଦ୍ୟ ଯୋଗାଏ, ଆଉ ଗୋମାତା ସିଏ ମରିବା ପର୍ଯ୍ୟନ୍ତ ଆମକୁ କ୍ଷୀର ଯୋଗାଏ। ଏଇ ଅର୍ଥରେ ଯଦି ଆମେମାନେ ବିଚାର କରିବା, ନିଜର ଜନ୍ମ ଦେଲାବାଲା ମା ଠାରୁ ମଧ୍ୟ ଗୋମାତା ଆଉ ପୃଥିବୀ ମା ବହୁ ଅଂଶରେ ବଡ଼। ଭକ୍ତବନ୍ଧୁ, ଆପଣମାନଙ୍କୁ ସେଇ କଥା ଆଲୋଚନା ଆମେ କରୁଛୁ, କିଭଳି ଭାବରେ ଗୋ ପୂଜାରେ କିଭଳି ଭାବରେ ଆମେ ଖର୍ଚ୍ଚ କରିବା, ଗୋ ସେବାରେ କିଭଳି ଭାବରେ ଖର୍ଚ୍ଚ କରିବା, ସେ କଥା ମଧ୍ୟ କହୁଛନ୍ତି। ଦିନକରେ କୁଟୁମ୍ବରେ ଖର୍ଚ୍ଚ ହୁଏ ଯାହା ବାବୁ,
ଖର୍ଚ୍ଚ ହୁଏ ଯାହା,
ଭାଗରୁ ଭାଗେ ଯତନରେ ତାହା ବାବୁ,
ଯତନରେ ତାହା।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ନିଜ କୁଟୁମ୍ବରେ ପରିବାରରେ ଯେତିକି ଖର୍ଚ୍ଚ ଆପଣଙ୍କର ଦିନକରେ କରନ୍ତି, ଚାରି ଭାଗରୁ ମାତ୍ର ଭାଗେ ଗୋମାତା ପାଇଁ ଆପଣ ଖର୍ଚ୍ଚ କରନ୍ତୁ। ଗୋମାତାକୁ କେବେ ଉପାସରେ ରଖିବେ ନାହିଁ ଭକ୍ତବନ୍ଧୁ, କାହିଁକି ନା ଗୋମାତା ସନ୍ତୋଷ ହେଲେ ଲାଭ କ'ଣ? ଏଇଠି ମହାପୁରୁଷ କହୁଛନ୍ତି, କହିଲେ ସେ ଗୋରୁର ସନ୍ତୋଷ ହୋ ଇବ ଯେବେ ମନ ବାବୁ,
ହୋଇବ ଯେ ମନ,
ତା ଗୃହ ମଧ୍ୟରେ ଯେ ବଢ଼ିବ ଧନ ଧାନ୍ୟ ବାବୁ,
ହେବ ଧନ ଧାନ୍ୟ।
ଅତୁଟ ହୋଇଣ ଲକ୍ଷ୍ମୀ ବିଜେ କରିଥିବେ ବାବୁ,
ବିଜେ କରିଥିବେ।
ନାରୀ ବନ୍ଧ୍ୟା ହୋଇଥିଲେ ସୁସନ୍ତାନ ହେବେ ବାବୁ,
ସୁସନ୍ତାନ ହେବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତୁଟ ହୋଇଣ ଲକ୍ଷ୍ମୀ ବିଜେ କରିଥିବେ, ତା ଘରେ ମହାଲକ୍ଷ୍ମୀ ନିଜେ ସ୍ୱୟଂ ବିରାଜମାନ କରିଥିବେ। ଆଉ ନାରୀ ବନ୍ଧ୍ୟା ହୋଇଥିଲେ ସୁସନ୍ତାନ ମଧ୍ୟ ତାର ହେବ। ଭକ୍ତବନ୍ଧୁ, ନାରୀ ବନ୍ଧ୍ୟା ହୋଇଥିଲେ ତାର ସନ୍ତାନ ସନ୍ତତି ହେବ। ଭକ୍ତବନ୍ଧୁ, ଦେଖନ୍ତୁ କେଡ଼େ ସୁନ୍ଦର କଥା, ଲକ୍ଷ୍ମୀ ପ୍ରବେଶ କରିବା ସହିତ ତା ଗୃହରେ ସନ୍ତାନ ସନ୍ତତି ହେବ। ଭକ୍ତବନ୍ଧୁ, ଆଉ ଜୀବନ ଭିତରେ ଗୋ ହତ୍ୟା ଠାରୁ ବଳି ଦୋଷ ଏ ସଂସାର ଭିତରେ ଆଉ କିଛି ନାହିଁ ବୋଲି ପୂର୍ବରୁ ଆମେ ଆଲୋଚନା କରୁଥିଲେ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥା କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକାରେ? ବିଶ୍ୱ ବ୍ରହ୍ମାଣ୍ଡର ଦୋଷ ଜାଇଫୁଲ ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ଗୋହତ୍ୟାରୁ ବଳି ଦୋଷ, ଗୋହତ୍ୟାରୁ ବଳି ଦୋଷ,
ଗୋହତ୍ୟାରୁ ବଳି ଦୋଷ, ଗୋହତ୍ୟାରୁ ବଳି ଦୋଷ।
ସଂସାର ମଧ୍ୟରେ ନାହିଁ ବିଶେଷ ଲୋ ଜାଇଫୁଲ, ଏହା ଜାଣିଥା ତୁ ବ୍ରଜ ଶିଷ୍ୟ, ଏହା ଜାଣିଥା ତୁ ବ୍ରଜ ଶିଷ୍ୟ,
ଏହା ଜାଣିଥା ତୁ ବ୍ରଜ ଶିଷ୍ୟ, ଏହା ଜାଣିଥା ତୁ ବ୍ରଜ ଶିଷ୍ୟ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୋହତ୍ୟାରୁ ବଳି ଦୋଷ ଏ ସଂସାର ମଧ୍ୟରେ ନାହିଁ ବିଶେଷ ଲୋ ଜାଇଫୁଲ, ଏହା ଜାଣିଥା ତୁ ବ୍ରଜ ଶିଷ୍ୟ। ହେ ବ୍ରଜ ଶିଷ୍ୟ, ତୁ ଏଇ କଥାକୁ ଜାଣିଥା, କାହିଁକି ନା ଗୋ ହତ୍ୟା ଠାରୁ ବଳି କରି ଦୋଷ ଏ ସଂସାର ଭିତରେ କିଛି ନାହିଁ। ଆଉ କଳିଯୁଗରେ ମହାପୁରୁଷ କହୁଛନ୍ତି, ଅଧର୍ମ ଅତିଶୟ ବଢ଼ିବା ଯୋଗୁଁ ଅନେକାଂଶରେ ଗୋ ହତ୍ୟା ହେବ ଭକ୍ତବନ୍ଧୁ। ତେଣୁ ଗୋ ହତ୍ୟାଠୁ ବଳି କରି ଦୋଷ ଏ ସଂସାର ଭିତରେ କିଛି ନାହିଁ। ଆପଣମାନେ ଜାଣିକି ଆଖିରୁ ଲୁହ ଗଡ଼ିଯିବ। ପ୍ରଥମେ ଗୋମାତାକୁ ଆପଣମାନଙ୍କର ଲଦିକି ନିଆଯିବ, ଆଉ ତାପରେ କଂସେଇ ଖାନାରେ ଯେତେବେଳେ ଗୋମାତାକୁ ରଖି ଦିଆଯିବ, ତାପରେ ଗରମ ଗରମ ପାଣି ଢଳାଯିବ, ଯେଭଳି ଭାବରେ ତା ଚର୍ମଟି ଶୀଘ୍ର କିଭଳି ଭାବରେ ଉପୁଡ଼ି ଯାଉ, ଚର୍ମ ଛେଲିବା ପାଇଁ ତତଲା ତତଲା ଗରମ ପାଣି ତା ଉପରେ ଢାଳି ଦିଆଯିବ। ହମା ରଡ଼ି ପକଉଥିବ ଗୋମାତା, ସାରା ଜୀବନ ଆପଣଙ୍କୁ କ୍ଷୀର ଦେଲା ବାଲା ଆଜି ଶେଷ ଅବସ୍ଥା ଭିତରେ କି ଦୁଃଖ ଦେଖନ୍ତୁ। ତା ଭିତରେ ତାର ସମସ୍ତ ଚର୍ମକୁ ଛେଲି ଦିଆଯିବ, ଆଉ ସେଇଭଳି ଭାବରେ ଖାଲି ବିନା ଚର୍ମରେ ଗୋମାତା କିନ୍ତୁ ବଞ୍ଚିଥିବ ଆଉ ଚିତ୍କାର କରୁଥିବ। ଆଉ ତାପରେ ବିରାଟ ଏକ କଟର ଆସିବ, କଂସେଇ ଖାନାରେ ଗୋମାତାକୁ ହତ୍ୟା କରିଦିଆଯିବ। ତଥାପି କିନ୍ତୁ ଗୋମାତା ଅଭିଶାପ ଦିଏ ନା, କାହିଁକି ନା ସେ ପରା ଗୋଟିଏ ମା। ଭକ୍ତବନ୍ଧୁ ଦେଖନ୍ତୁ, ପ୍ରଭୁଙ୍କ ଦରବାର ଭିତରେ ପ୍ରଥମ ପିଲାଟିଏ ଜନ୍ମ ହେଲା ବେଳେ କୁଆଁ କୁଆଁ କହେ। ଏ ସଂସାର ଭିତରେ ଯେତେ ପ୍ରାଣୀ ଜୀବ ଯେତେ ପଶୁ ଅଛନ୍ତି, କେହି ପ୍ରଥମେ ମା ଡାକ ଡାକନ୍ତି ନାହିଁ, କିନ୍ତୁ ଗୋମାତା ବାଛୁରୀଟିଏ ଜନ୍ମ ହେଲେ ପ୍ରଥମେ ମା ମା ଡାକ ଆରମ୍ଭ କରେ। ତାକୁ ଶିଖେଇବାକୁ ପଡ଼େ ନା। ମଣିଷ ହେଲେ ବି ତା ଛୁଆକୁ କେତେବେଳେ ମା ଡାକିଲାନି ତ ମାମା ଡାକିଲାନି ତ ବୋଉ ଡାକିଲାନି ତ ବୋଉ ଡାକିଲାଣି, କେତେବେଳେ କ'ଣ ଆଗକୁ, କିନ୍ତୁ ବାଛୁରୀଟାକୁ ଶିଖେଇବାକୁ ପଡ଼େ ନା, ପ୍ରଥମେ ମା ଡାକ ଆରମ୍ଭ କରିଦିଏ। ଭକ୍ତବନ୍ଧୁ ଦେଖନ୍ତୁ, ଜଗତର ମା। ଆଉ ଆଜି ଦେଖନ୍ତୁ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଲେଖୁଛନ୍ତି, କହିଲେ ଆଉ କ'ଣ ହବ ଘଟଣା।
ଯେଉଁ ଘଟଣାକୁ ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କ'ଣ କହିଲେ? କହିଲେ ଗୁହାଳେ ଗୋରୁ ମରିବେ, ଗୁହାଳେ ଗୋରୁ ମରିବେ,
ଗୁହାଳେ ଗୋରୁ ମରିବେ, ଗୁହାଳେ ଗୋରୁ ମରିବେ।
ବିଧର୍ମୀ ମାନେ ଶାସନ କରିବେ ଲୋ ଜାଇଫୁଲ, ଦେବ ଦ୍ରବ୍ୟମାନ ହରି ନେବେ, ଦେବ ଦ୍ରବ୍ୟମାନ ହରି ନେବେ,
ଦେବ ଦ୍ରବ୍ୟମାନ ହରି ନେବେ, ଦେବ ଦ୍ରବ୍ୟମାନ ହରି ନେବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗୁହାଳେ ଗୋରୁ ମରିବେ ଆଉ ବିଧର୍ମୀ ମାନେ ଶାସନ କରିବେ ଲୋ ଜାଇଫୁଲ, ଆଉ ଦେବ ଦ୍ରବ୍ୟମାନ ହରି ନେବେ। ବିଧର୍ମୀ ମାନେ ଶାସନ କରିବା ହେତୁ ଆଇନ କାନୁନ ବିଶୃଙ୍ଖଳା ହେଇଯିବ, ଆଉ ଗୋମାତା ହତ୍ୟାକୁ ଇଏ ପ୍ରଶାସନ ଆପଣମାନଙ୍କୁ ରୋକିପାରିବ ନାହିଁ। ତେଣୁକରି ବାରମ୍ବାର ଗୋହତ୍ୟା କରାଯିବ। ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥା, ଦେବ ଦ୍ରବ୍ୟମାନ ହରିଦେବେ, ଦେବତାମାନଙ୍କର ସମସ୍ତ ଦ୍ରବ୍ୟମାନଙ୍କୁ ହରଣ କରିଦେବେ, ନିଜ ଶାସନ ନିଜ ଇଚ୍ଛା ଅନୁସାରେ ଚଲେଇବେ ବୋଲି ଭକ୍ତବନ୍ଧୁ ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ କହୁଛନ୍ତି। ଭକ୍ତବନ୍ଧୁ ଦେଖନ୍ତୁ କେଡ଼େ ସୁନ୍ଦର କଥା। ଯେଉଁ ଗୋମାତା ଆମର ଜୀବନ, ଆମର ପ୍ରାଣ, ପ୍ରାଣୀ ନୁହେଁ, ଗୋମାତା ଆମ ପ୍ରାଣ, ସେ ପ୍ରାଣୀକୁ, ଗୋମାତାଙ୍କୁ ପ୍ରାଣକୁ ଆମର ହତ୍ୟା କରାଯାଉଛି। ଆଠୁ ଆଉ ଦୁଃଖ କ'ଣ ହେଇପାରେ? ଏକଥା ଆମେ କହୁନୁ, ମହାପୁରୁଷ କହିଲେ ଆଗକୁ ଆଗକୁ ଗୋହତ୍ୟା ମଧ୍ୟ ଅତି ବେଶୀ ପରିମାଣରେ ବଢ଼ିବ। ଆଉ ଯେହେତୁ ବଢ଼ିବ, ଏହା ମଧ୍ୟ କଳିଯୁଗର ଆୟୁଷ କ୍ଷୟର କାରଣ। ଏକଥା ଆମେ କହୁନୁ, ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକାରେ? ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, ଗୋହତ୍ୟା ଯେଣୁ ବଢ଼ିବ, ଗୋହତ୍ୟା ଯେଣୁ ବଢ଼ିବ,
ଗୋହତ୍ୟା ଯେଣୁ ବଢ଼ିବ, ଗୋହତ୍ୟା ଯେଣୁ ବଢ଼ିବ,
ସେ ପାପ ମହି ସହି ନ ପାରିବ ଲୋ ଜାଇଫୁଲ, 1 ଲକ୍ଷ ଆୟୁ ଯେ କଟିବ, 1 ଲକ୍ଷ ଆୟୁ ଯେ କଟିବ,
1 ଲକ୍ଷ ଆୟୁ ଯେ କମିବ, 1 ଲକ୍ଷ ଆୟୁ ଯେ କମିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦଉଛନ୍ତି, ଗୋହତ୍ୟା ଯେଣୁ ବଢ଼ିବ ସେ ପାପ ମହି ସହି ନ ପାରିବ। ଆଉ ଏଇ କାରଣ ହେତୁ 1 ଲକ୍ଷ ଆୟୁ କଟିବ। ଯେଉଁମାନେ ଗୋହତ୍ୟାକାରୀ ସାବଧାନ, ସେମାନେ ଗୋହତ୍ୟା କରୁନାହାନ୍ତି ଯେ ଲକ୍ଷେ ବର୍ଷ ଆୟୁଷ ଏ କଳିର କଟୁଛି। ଆଉ ଆୟୁଷ ପୃଥିବୀର ହରଣ ହେଲେ ଆମ ଆୟୁଷ ମଧ୍ୟ ସେଇ ପାପର ଫଳ ହେତୁ କ୍ଷୀର୍ଣ୍ଣ ହୋଇ ହୋଇ ଯାଉଛି। ତେଣୁକରି ଆୟୁଷ ସରି ସରି ଯାଉଛି। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ଗୋହତ୍ୟା ଯେଣୁ ବଢ଼ିବ ସେ ପାପ ମହି ସହି ନ ପାରିବ ଲୋ ଜାଇଫୁଲ, 1 ଲକ୍ଷ ଆୟୁ ଯେ କଟିବ। ଗୋହତ୍ୟା ଦ୍ୱାରା 1 ଲକ୍ଷ ଆୟୁ କଟିଯିବ। ତେଣୁ ସାବଧାନ, ମାଳିକା ଏଇଠି ସତର୍କ କରୁଛନ୍ତି। ଆଉ ଗୋହତ୍ୟା କେତେ ବଡ଼ ପାପ ବୋଲି କହୁଛନ୍ତି। ଭକ୍ତବନ୍ଧୁ, ସେଦିନ ସମସ୍ତ ଦେବାଦେବୀ, ମା ଲକ୍ଷ୍ମୀ ଅଭିମାନୀ, ସମସ୍ତ ଦେବାଦେବୀ ଯେତେବେଳେ ଗୋମାତାଙ୍କ ଭିତରେ ପ୍ରବେଶ କରି ଯାଇଛନ୍ତି, ଅଭିମାନୀ ଲକ୍ଷ୍ମୀ ସେତେବେଳେ ମନା କରିଛନ୍ତି ଯେ ମୁଁ ଗୋମାତା ଗୋଟିଏ ପଶୁ, ମୁଁ ତା ଭିତରେ କାହିଁକି ପ୍ରବେଶ କରିବି। ଏପଟେ ଲକ୍ଷ୍ମୀ ଆସି ଦେଖିଲା ବେଳକୁ ଭଗବାନ ବିଷ୍ଣୁ ମଧ୍ୟ ବୈକୁଣ୍ଠପୁରରେ ନାହାନ୍ତି। ତେଣୁ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ଗଲେ କୁଆଡ଼େ? ସବୁ ଗୋମାତା ଦେହରେ ବସିଛନ୍ତି, ସ୍ଥାନ ପାଇଛନ୍ତି ଗୋମାତାର ବିଭିନ୍ନ ଅଙ୍ଗରେ ବିଭିନ୍ନ ଦେବାଦେବୀଙ୍କର ବାସସ୍ଥାନ, ସେମାନେ ବାସ କରିଛନ୍ତି ଗୋମାତା ଦେହରେ। ଲକ୍ଷ୍ମୀ ଆସି ପହଞ୍ଚିଲା ବେଳକୁ ସର୍ବଦେବାଦେବୀ ଆଉ ଗୋମାତା ଦେହରେ ବାସ କରିଗଲେଣି, ଆଉ କୌଣସି ସ୍ଥାନ ହିଁ ଫାଙ୍କା ନାହିଁ। ଲକ୍ଷ୍ମୀ ଗୋମାତାକୁ ହସ୍ତ ଯୋଡ଼ି କହୁଛନ୍ତି, ହେ ମା, ମୋତେ ଟିକେ ତୁମ ଭିତରେ ସ୍ଥାନ ଦିଅନ୍ତୁ। ଗୋମାତା କହିଲେ, ସର୍ବ ଦେବତା ମାନେ ତ ମୋ ଶରୀରକୁ ସେମାନେ ନିଜର ବାସସ୍ଥାନ ବନେଇଛନ୍ତି, ବିଷ୍ଣୁ ମଧ୍ୟ ଅଛନ୍ତି, ଆଉ କୌଣସି ଜାଗା ହିଁ ଫାଙ୍କା ନାହିଁ। ନା ଫାଙ୍କା କୋଉଠି? ନା ତୁମେ ତ ପରମା ସୁନ୍ଦରୀ, ସେ ଜାଗାରେ କ'ଣ ତୁମେ ବସିପାରିବ? କେବଳ ମୋ ମଳ ମାତ୍ର ଫାଙ୍କା ଅଛି। ଲକ୍ଷ୍ମୀ କହିବା ପାଇଁ ଲାଗିଲେ, ଯାହା ଦେହରେ ସର୍ବଦେବତା ମାନେ ରୁହନ୍ତି, ଆଉ ଯେଉଁଠି ମୋ ସ୍ୱାମୀ ଭଗବାନ ବିଷ୍ଣୁ ମଧ୍ୟ ବାସ କରିଛନ୍ତି, ଅଶ୍ୱିନୀ କୁମାର, ସକଳ ଦେବତା ମାନେ ଭୂର ଭୁବ ସ୍ୱ, ଭକ୍ତବନ୍ଧୁ, ସ୍ୱତଳ ମହିତଳ ପାତାଳ ରସାତଳ ଯାହା ଶରୀର ଭିତରେ ପ୍ରବେଶ କରିଛନ୍ତି, ଭକ୍ତବନ୍ଧୁ, ତାର ମଳ ମଧ୍ୟ ପବିତ୍ର। ତେଣୁ ମୁଁ ସେ ମଳରେ ବସୁଛି। ଲକ୍ଷ୍ମୀ ମଳରେ ବସିବା ହେତୁ ଆଜି ଗୋବର ଅତିଶୟ ପବିତ୍ରକାରୀ ହୋଇଗଲା। ଭକ୍ତବନ୍ଧୁ, ଗୁରୁବାର ଦିନ ଯେଉଁ ମାଟିଏ ଦାଣ୍ଡ ଦ୍ୱାରରେ ଗୋବର ଦିଏ, ତା ଘରେ ଲକ୍ଷ୍ମୀ ପ୍ରବେଶ କରନ୍ତି। କାହିଁକି ନା ଲକ୍ଷ୍ମୀ ସ୍ୱୟଂ ଗୋବରରେ ବସନ୍ତି। ତେଣୁ ଲକ୍ଷ୍ମୀ ପୁରାଣରେ ମଧ୍ୟ ସେ କଥାକୁ ବର୍ଣ୍ଣନା କରାଯାଇଛି। ଆପଣମାନେ ପଢ଼ିଥିବେ ଲକ୍ଷ୍ମୀ ପୁରାଣ, ଯେଉଁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାହେଇଛି ପ୍ରଭାତରୁ ଉଠି ଏକମୟ ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣି ଘରକୁ ଲିପାପୋଛା କରିବାର। ଏବେ ତ ଆଉ ଗୋମାତାର ଗୋବରରେ ଲିପାପୋଛା ଚାଲୁନି, ଏବେ ଫିନାଇଲର ଯୁଗ ଆସିଲା, ଏବେ ଘର ପୋଛିବାର ମାଧ୍ୟମ ବଦଳିଗଲା। କିନ୍ତୁ ଘର ଭକ୍ତବନ୍ଧୁ ମାଧ୍ୟମ ବଦଳି ଯାଇଛି। ଆପଣ ପୋଛନ୍ତୁ ଯେଉଁଥିରେ ଘର ମନା ନାହିଁ, ସ୍ୱଚ୍ଛତା ବଢ଼ିପାରେ, କିନ୍ତୁ ପବିତ୍ରତା ତ ଗୋମୟରେ ଆସେ। ରଜସ୍ୱଳା ନାରୀଟିଏ ଯଦି ଗୋମୟରେ ନ ସ୍ନାନ କରେ ସେ ପର୍ଯ୍ୟନ୍ତ ପବିତ୍ର ନୁହେଁ। ଭକ୍ତବନ୍ଧୁ, ଇଏ ଗୋମାତାର ଗୋବରର ପବିତ୍ରତା ବିଷୟରେ ଆପଣମାନେ ଶ୍ରବଣ କଲେ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଯିଏ ଗୋ ସେବା କରିବ ପ୍ରତିଦିନ, ଆମେ ଯେଉଁ ବିଧି ଗୁଡ଼ିକ କହିଲୁ ସେ ବିଧିରେ ଯଦି ଯେଉଁମାନେ ଗୋ ସେବା କରନ୍ତି ସେମାନଙ୍କର ଲାଭ କ'ଣ ହୁଏ? ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ଅତି ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଇଛନ୍ତି। ଆଉ କ'ଣ ପ୍ରମାଣ ରଖିଛନ୍ତି? ଜାଇଫୁଲ ମାଳିକା ଗୋସେବା କରିବାର ଲାଭ ଏଇ ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଗୋରୁ ସେବା ପୃଥିବୀରେ, ଗୋରୁ ସେବା ପୃଥିବୀରେ,
ଗୋରୁ ସେବା ପୃଥିବୀରେ, ଗୋରୁ ସେବା ପୃଥିବୀରେ,
ପ୍ରତିଦିନ ଯେଉଁ ମାନବ କରେ ଲୋ ଯାଇ ଫୁଲ, ଅନ୍ତେ ଯାଇ ବସଇ ସ୍ୱର୍ଗରେ, ଅନ୍ତେ ଯାଇ ବସଇ ସ୍ୱର୍ଗରେ,
ଅନ୍ତେ ଯାଇ ବସଇ ସ୍ୱର୍ଗରେ, ଅନ୍ତେ ଯାଇ ବସଇ ସ୍ୱର୍ଗରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଗୋରୁ ସେବା ପୃଥିବୀରେ ପ୍ରତିଦିନ ଯେଉଁ ମାନବ କରେ ଲୋ ଯାଇ ଫୁଲ, ଅନ୍ତେ ଯାଇ ବସଇ ସ୍ୱର୍ଗରେ, ଅନ୍ତ କାଳରେ ବା ଶେଷରେ ସ୍ୱର୍ଗରେ ଯାଇ ବସେ। ତେଣୁ ଏ କଥାକୁ ଶୁଣି କିଏ ବା ଗୋରୁ ସେବା ନ କରିବାକୁ ଇଚ୍ଛା କରିବ? ସମସ୍ତେ ଗୋ ସେବା କରନ୍ତୁ, ଏହା ହିଁ ଆମର କାର୍ଯ୍ୟକ୍ରମର ମୁଖ୍ୟ ଚିନ୍ତାଧାରା। କାହିଁକିନା ଗୋ ସେବାର ଲାଭ ଆପଣମାନଙ୍କୁ ଆମେମାନେ କହିଲୁ, ଯାହା ମହାପୁରୁଷ ଅଚ୍ୟୁତ ଅତି ସୁନ୍ଦର ଭାବରେ ଶିଷ୍ୟ ରାମଦାସଙ୍କୁ କହିଥିଲେ। ଭକ୍ତବନ୍ଧୁ, କଳିଯୁଗରେ ମହାପୁରୁଷ ପୁନଶ୍ଚ କହୁଛନ୍ତି ଅନେକ ଲୀଳା ହେବ, ଆଉ ଯେଉଁ ଲୀଳାରେ ଗୋମାତା କପିଳା ମଧ୍ୟ ସେ ମଧ୍ୟ ରହିବ ଭକ୍ତବନ୍ଧୁ। ଆଉ ଯେଉଁଠି ମହାରଥୀଗଣ ଗୋମାତାଙ୍କର କ୍ଷୀର ଭକ୍ଷଣ କରି ଯୁଦ୍ଧ କରିବେ, ଯେଉଁ ମହାଭାରତ ଯୁଦ୍ଧ ହେବ, ଏ ଗୋମାତାର ଦୁଗ୍ଧ ପାନ ସମସ୍ତେ କରି, କପିଳାର ଦୁଗ୍ଧ ପାନ କରି ମହାଭାରତ ଯୁଦ୍ଧରେ ବଳବାନ ହେବେ ଆଉ ସାମିଲ ହେବେ। ଆଗକୁ ମଧ୍ୟ ଭୀମସେନ ଆସିବେ, ଲୀଳା ହେବ, ଅନେକ କଥା ମହାପୁରୁଷ କହିଛନ୍ତି। ସେ ଜାଗା, ସେ ଅଞ୍ଚଳ କେଉଁଠି, ଆମେ ସେ କଥାକୁ ଆପଣମାନଙ୍କୁ ଶ୍ରବଣ କରେଇବୁ। କିନ୍ତୁ ଭକ୍ତବନ୍ଧୁ, ଏବେ ନୁହେଁ, ଏବେ ତ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଆଗାମୀ ଅଧ୍ୟାୟରେ କେଉଁ କେଉଁ ଜାଗାରେ ଲୀଳା ହେବ, କଟକର ବହୁ ଜାଗାର କଥା ମହାପୁରୁଷ ଲେଖିଛନ୍ତି। ସେ ଜାଗାରେ ଯଦି ଭକ୍ତ ଥିବେ ଆପଣମାନେ ନିହାତି ଶୁଣିକି ଆନନ୍ଦିତ ହେବେ। ତେଣୁ ଆପଣମାନଙ୍କୁ ସେ କଥାକୁ ଶ୍ରବଣ କରାଇବା, କିନ୍ତୁ ଏ ଅଧ୍ୟାୟରେ ନୁହଁ, ଆଗାମୀ ଅଧ୍ୟାୟରେ। ଏବେ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।